ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଜଗତର ନାଥ, ଜଗତ ତାଙ୍କର। ସେ ସୃଷ୍ଟିକର୍ତ୍ତା ଓ ସେ ପାଳନକର୍ତ୍ତା। ତାଙ୍କରି ଇଙ୍ଗିତରେ ସକଳ ସୃଷ୍ଟିର ଆତଯାତ। ତାଙ୍କରି ମହିମା ଓ ଅଲୌକିକତା ସାରା ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ଶ୍ରୀ ଜଗନ୍ନାଥଙ୍କ ବାସସ୍ଥଳୀ ଶ୍ରୀମନ୍ଦିର ପରିସରରେ ଏକ ବିଶାଳ ଘଣ୍ଟି ରହିଛି, ଯାହା ପଛରେ ରହିଛି ଆଶ୍ଚର୍ଯ୍ୟଜନକ ଘଟଣା ଓ ମହାପ୍ରଭୁଙ୍କର ଅଲୌକିକ କାହାଣୀ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଟ୍ରୁ ଲାଇନ୍ସକୁ ସ୍ୱାଗତ। ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ତେବେ ଆସନ୍ତୁ ସମସ୍ତେ ଆଜି ଆମେ ମହାପ୍ରଭୁଙ୍କର ଏହି ଅଲୌକିକ କାହାଣୀକୁ ଶୁଣିବା। ଏହା ହେଉଛି 1746 ମସିହାର ଘଟଣା। ଫ୍ରାନ୍ସ ଦେଶର ଗୋଟିଏ ଜଳଜାହାଜ ଫ୍ରାନ୍ସ ଦେଶର ଗୋଟିଏ ଗଭୀର ବନ୍ଦରରୁ ଗଭୀର ସାଗର ବକ୍ଷରେ ଯାତ୍ରା କରୁଥାଏ ଭାରତର ପଣ୍ଡିଚେରୀ ଅଭିମୁଖେ। ଜାହାଜରେ ଯାଉଥାଏ ପଣ୍ଡିଚେରୀର ଏକ ଚର୍ଚ୍ଚ ଉଦ୍ଦେଶ୍ୟରେ ଏକ ବିଶାଳ ଘଣ୍ଟି। ଜାହାଜରେ କ୍ୟାପ୍ଟେନ୍ ଥାଆନ୍ତି, ଅଧିନାୟକ କ୍ୟାପ୍ଟେନ୍ ବିଟୋ। ତାଙ୍କର ପୁରା ନାମ ହେଉଛି ଆଲବର୍ଟ ବିଟୋ। ସେ ତାଙ୍କର ଜୀବନ କାଳ ମଧ୍ୟରେ ସମୁଦ୍ରର ଅତଳ ଜଳରାଶି ଭିତରେ ବହୁତ ଥର ବିପଦର ସମ୍ମୁଖୀନ ହୋଇଛନ୍ତି ଏବଂ ପ୍ରତିଥର ସେହି ବିପଦରୁ ରକ୍ଷା ମଧ୍ୟ ପାଇଛନ୍ତି। ଜାହାଜ ନିର୍ବିଘ୍ନରେ ସମୁଦ୍ରରେ ଗତି କରୁଥାଏ। ଯାତ୍ରୀମାନେ ଆନନ୍ଦରେ ସମୁଦ୍ର ଯାତ୍ରାକୁ ଉପଭୋଗ କରୁଥାନ୍ତି। କର୍ମଚାରୀମାନେ ବାଇନାକୁଲରରେ ସମୁଦ୍ରର ବିଶାଳ ଜଳରାଶିକୁ ନିରୀକ୍ଷଣ କରୁଥାନ୍ତି। ହଠାତ୍ ଜଣେ କର୍ମଚାରୀ ଦୂରବୀକ୍ଷଣ ଯନ୍ତ୍ରରେ କିଛି ଦେଖିଲେ ଏବଂ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ସେ ଦେଖିଲେ, ଏକ ବିରାଟ କାଳ ଜଳଜୀବ ତାଙ୍କ ଜାହାଜ ଆଡ଼କୁ ଅତିକ୍ରମ କରୁଛି। ବିପଦ ଆଶଙ୍କା କରି ସେ କ୍ୟାପ୍ଟେନକୁ ଜଣାଇଲେ ଏବଂ ସେ କ୍ୟାପ୍ଟେନ୍ ବିଟୋଙ୍କୁ ଏସବୁ ଜଣାଇଲେ। ଆଉ ବିଟୋ ମଧ୍ୟ ଆସି ଏସବୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜାହାଜର ଗତିକୁ ଅନ୍ୟ ଦିଗରେ ବଦଳାଇଲେ। ଏବଂ ଅନ୍ୟ ଦିଗକୁ ଯେତେବେଳେ ବଦଳାଇଲେ, ସେ ଦେଖିଲେ ସମ୍ମୁଖ ଭାଗରେ ଆଉ ଏକ ଭୟଙ୍କର ବିପଦ। ପର୍ବତ ଆକାରର ସାମୁଦ୍ରିକ ଝଡ଼ ଜାହାଜ ଆଡ଼କୁ ଅତିକ୍ରମ କରୁଛି। ଧ୍ୱଂସକାରୀ ଦୁଇ ଦୁଇଟା ବିପଦକୁ ମାଡ଼ି ଆସୁଥିବାର ଦେଖି କ୍ୟାପ୍ଟେନ୍ ବିପଦ ସଂକେତ ଦେଇଦେଲେ। ସେ ଜାହାଜଟିକୁ ରକ୍ଷା କରିବା ଚିନ୍ତାରେ ଇତସ୍ତତଃ ହୋଇଗଲେ। ସେ ଜାହାଜରେ ବୁଲି ସମସ୍ତଙ୍କୁ ସତର୍କ ଘଣ୍ଟି ବଜେଇବା ସହିତ ସମସ୍ତଙ୍କୁ ତାହାର ସୂଚନା ଦେଲେ। ସମସ୍ତେ ବଡ଼ ଆତଙ୍କିତ ହୋଇ କ'ଣ ହେବ ସେହି ଚିନ୍ତାରେ ରହିଲେ। କ୍ୟାପ୍ଟେନ୍ ସମସ୍ତଙ୍କୁ ଲୁହ ଛଳ ଛଳ ଆଖିରେ ବୁଝାଇଦେଲେ, ଆମ୍ଭମାନଙ୍କର ଶେଷ ସମୟ ଆସିଯାଇଛି। ଆମେମାନେ ହୁଏତ ଏହି ବିଶାଳ ସାମୁଦ୍ରିକ ଜଳଜୀବର ଆଁ ଭିତରେ କିମ୍ବା ଏହି ସାମୁଦ୍ରିକ ଝଡ଼ ଭିତରେ ଆଜି ଆଉ କେହି ବଞ୍ଚି ନପାରୁ। ଆମେ ନିଶ୍ଚିହ୍ନ ହୋଇଯିବା। ଏହି ବିପଦରୁ କେବଳ ଈଶ୍ୱର ହିଁ ଆମକୁ ରକ୍ଷା କରିପାରିବେ। ଏତେ କୋଳାହଳ ଭିତରେ ଜାହାଜର ଗୋଟିଏ କୋଣରେ ଜଣେ ଓଡ଼ିଶାର ଜଣେ ସୌଦାଗର କୁଳସାଗର ଦୁଇ ହାତରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ରଙ୍କର ଫଟୋଟିଏ ଧରିଥାନ୍ତି। ଏହି ସମୟରେ ତାଙ୍କୁ ଚାହିଁ ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ, ତୁମେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତୁମ ଇଚ୍ଛା ବ୍ୟତୀତ ଗଛର ପତ୍ରଟିଏ ବି ହଲେ ନାହିଁ। ତୁମେ ଶରଣ ରକ୍ଷଣ ମହାବାହୁ। ବିଶାଳକାୟ ଜଳଜୀବ ଏବଂ ସାମୁଦ୍ରିକ ଝଡ଼ କ'ଣ ତୁମ ଆଜ୍ଞାକୁ ଅବମାନନା କରିବେ? ଯାହାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆଦି ଆତଯାତ ହୁଅନ୍ତି, ପବନ ବହୁଛି, ଇନ୍ଦ୍ରଦେବତା ଜଳବୃଷ୍ଟି କରୁଛନ୍ତି, ତାଙ୍କ ଶରଣାଗତକୁ ଆପାତ ଦେବାକୁ କିଏ ବା ସାହସ କରିବ? ଆମ୍ଭେମାନେ ସମସ୍ତ ଯାତ୍ରୀ ଏବଂ କ୍ୟାପ୍ଟେନ୍ ଆପଣଙ୍କ ଶରଣାଗତ ହେଲୁ। ରଖିଲେ ରଖ, ନ ରଖିଲେ ନାହିଁ। ଆଖିରେ ଆଖିଏ ଲୁହ ଓ ଛାତିରେ ଛାତିଏ କୋହ ଧରି ମହାପ୍ରଭୁଙ୍କ ଫଟୋକୁ ଦେଖି ଫଟୋଟିକୁ ଜାବୁଡ଼ି ଧରି କୁଳସାଗର ଭାବବିହ୍ୱଳ ହୋଇପଡ଼ିଲେ। ଏହି ଦୃଶ୍ୟକୁ କ୍ୟାପ୍ଟେନ୍ ଲକ୍ଷ୍ୟ କରୁଥିଲେ। ପାଖକୁ ଆସି ପଚାରିଲେ, ସୌଦାଗର, ତୁମେ ଏ କ'ଣ କରୁଛ? କୁଳସାଗର କହିଲେ, ପ୍ରାର୍ଥନା କରୁଛି ଶ୍ରୀ ଜଗନ୍ନାଥଙ୍କୁ। ସେ ହିଁ ରକ୍ଷାକର୍ତ୍ତା। କ୍ୟାପ୍ଟେନ୍ ପଚାରିଲେ, ଫଟୋରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଗନ୍ନାଥ କିଏ? କୁଳସାଗର କହିଲେ, କଳାଶ୍ରୀବଦନ ଚକାନୟନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ। ସେ ହିଁ ସମଗ୍ର ଆକାଶ, ପୃଥିବୀ ସବୁଠାରେ ବିରାଜମାନ। ତାଙ୍କ ମନ୍ଦିର ରହିଛି ପୁରୀରେ। ପୁରୀ ଶ୍ରୀମନ୍ଦିର ହେଉଛି ତାଙ୍କର ବାସସ୍ଥାନ। ତାଙ୍କରି ପାଦ ତଳେ ଶରଣ ଯାଅ, ସେ ହିଁ ଆମକୁ ରକ୍ଷା କରିବେ। ତାଙ୍କରି ପାଦ ତଳେ ସେ ହିଁ ରକ୍ଷା କରିବେ ଏବଂ ସବୁ ବିପଦ ଆପେ ଆପେ ଦୂରେଇ ଯିବ। ପୁଣି କହିଲେ, ଜୀବନରେ ମୁଁ ବହୁବାର ପରୀକ୍ଷା କରି ଦେଖିଛି, ତାଙ୍କରି ଆଶ୍ରୟ ନେଲେ ବିପଦ ଛାଏଁ ଛାଏଁ ଟଳିଯାଏ। ଆଉ କ୍ୟାପ୍ଟେନ୍ କୁଳସାଗରଙ୍କର ବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ କହିଲେ, ମୁଁ ଜଗନ୍ନାଥଙ୍କର ନାଁ ଶୁଣିଛି, କିନ୍ତୁ ତାଙ୍କୁ ଥରେ ଦେଖିବାର ସୁଯୋଗ ପାଇନାହିଁ। ଖ୍ରୀଷ୍ଟ ଧର୍ମ ବିଶ୍ୱାସୀ ବିଟଙ୍କ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଦୃଢ଼ ହେଉନଥାଏ। କିନ୍ତୁ ତଥାପି ସେହି ବିପଦ ସମୟରେ କ୍ୟାପ୍ଟେନ୍ ସେହି ଚକାନୟନ ଦୁଇଟିକୁ ଦେଖି ଚାହିଁ ବସିଲେ। ତାଙ୍କ ଦେଖାଦେଖି ସବୁ କର୍ମଚାରୀ ମଧ୍ୟ ସେହି ଫଟୋଚିତ୍ରକୁ ଦେଖି ବସିଲେ ଏବଂ ଜଗନ୍ନାଥଙ୍କୁ ଧ୍ୟାନ କରିବାରେ ଲାଗିଲେ ସମସ୍ତେ। ଆଉ ସମସ୍ତେ ଏକମୁଖ ହୋଇ ଡାକିଲେ, ରଖ ନାରାୟଣ। ଏମିତିରେ କିଛି ସମୟ କଟିଗଲା। କ୍ୟାପ୍ଟେନ୍ ଚକ୍ଷୁ ଖୋଲି ଦେଖନ୍ତି ତ ଜାହାଜ ଧୀରେ ଧୀରେ ଆଗକୁ ଗତି କରୁଛି। ଭୟଙ୍କର ଝଡ଼ କୁଆଡ଼େ ଉଭେଇ ଯାଇଛି। ଆଉ କୌଣସି ବିପଦ ନାହିଁ। ଆନନ୍ଦ ଅଧୀରରେ କ୍ୟାପ୍ଟେନ୍ ଯାଇ କୁଣ୍ଢେଇ ପକେଇଲେ ଜଗନ୍ନାଥଙ୍କର ଫଟୋଚିତ୍ରକୁ ଏବଂ ସେହି ଓଡ଼ିଆ ଭକ୍ତ କୁଳସାଗରଙ୍କୁ ମଧ୍ୟ କୁଣ୍ଢେଇ ପକେଇଲେ। ଆଉ ଗଦ୍ଗଦ୍ କଣ୍ଠରେ ତାଙ୍କୁ ଜାବୁଡ଼ି ଧରି କହିଲେ, ତୁମରି ପାଇଁ ଆଜି ଆମେ ସମସ୍ତେ ରକ୍ଷା ପାଇଯାଇଛୁ। ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ଝଡ଼ର ଗତିକୁ ବଦଳାଇ ଦେଲେ। ତେବେ କୁହ, ସେ ଜଗନ୍ନାଥ କାହାନ୍ତି? କ'ଣ ତାଙ୍କୁ ଥରେ ମୁଁ ଦର୍ଶନ କରିପାରିବି? ଏହି ପ୍ରଶ୍ନ ଶୁଣି ସେହି ଭକ୍ତ କୁଳସାଗର କହିଲେ, ମହାପ୍ରଭୁ ଜଗନ୍ନାଥ ଶ୍ରୀ ଜଗତର ନାଥ ଓଡ଼ିଶା ଭାରତର ପୂର୍ବ ଉପକୂଳର ଶ୍ରୀକ୍ଷେତ୍ର ପୁରୀରେ ନୀଳାଚଳ ଧାମ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ସେ ବଡ଼ କରୁଣାମୟ। ସେ ଚାହିଁଲେ ତୁମେ ତାଙ୍କ ନିଶ୍ଚୟ ଦର୍ଶନ କରିପାରିବ। ଏକଥା ଶୁଣି କ୍ୟାପ୍ଟେନ୍ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଜାହାଜଟିକୁ ନିଅ, ପଣ୍ଡିଚେରୀ ନୁହଁ। ଏ ଘଣ୍ଟିକୁ ଆଉ ପଣ୍ଡିଚେରୀରେ ଦେବାର କୌଣସି ଆବଶ୍ୟକତା ନାହିଁ। ଏଇ ଘଣ୍ଟିକୁ ଆମେ ଶ୍ରୀମନ୍ଦିରରେ ଦେବା, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ। ଏହି ଘଣ୍ଟିଟିକୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପହାର ଦେବି। ଜାହାଜ ଚାଲିଲା ଶ୍ରୀକ୍ଷେତ୍ର ଅଭିମୁଖେ ପୁରୀ ଯାତ୍ରା। କ୍ୟାପ୍ଟେନ୍ ବିଟୋ ପୁରୀରେ ପହଞ୍ଚି ପତିତପାବନକୁ ଦର୍ଶନ କଲେ। କିଛି ଉପହାର ସହିତ ଘଣ୍ଟିଟିକୁ ସମର୍ପଣ କଲେ। ମହାପ୍ରଭୁଙ୍କର ମହିମା ପ୍ରଚାର କରୁଥିବା ସେହି ଘଣ୍ଟିଟି ଏବେ ଶ୍ରୀମନ୍ଦିରର ପଶ୍ଚିମଦ୍ଵାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ୍ ପଛପଟେ ରଖାଯାଇଛି। ଏହା ସେହି 1746 ମସିହାର ଘଟଣା। ଘଣ୍ଟିଟିରେ ଫ୍ରେଞ୍ଚ ଅକ୍ଷରରେ ଯାହା ଲେଖାଯାଇଛି, ତାହା ଘଣ୍ଟିର ପାଦଦେଶରେ ସିମେଣ୍ଟ ଫଳକରେ ସଂକ୍ଷିପ୍ତ ବିବରଣୀ ଲେଖା ହୋଇ ରହିଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଯାଉଥିବା ପ୍ରତ୍ୟେକ ଭକ୍ତକୁ ନିବେଦନ, ଏହି ଅପୂର୍ବ ଘଣ୍ଟିଟିକୁ ଥରେ ନିଶ୍ଚୟ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କୁ ସ୍ମରଣ କଲେ ବିପଦ ଆପେ ଆପେ କଟିଯାଏ। ଏହି ଘଣ୍ଟିଟିକୁ ଦେଖିଲେ ସେହି କଥାଟି ସବୁବେଳେ ମନେ ରହେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଏଥର ଯେବେ ଶ୍ରୀମନ୍ଦିରକୁ ଯିବେ, ସେହି ଘଣ୍ଟିଟିକୁ ଥରେ ନିଶ୍ଚୟ ଦର୍ଶନ କରିବାକୁ ଯିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲନ୍ତୁନି। ତ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ସୁନ୍ଦର ଷ୍ଟୋରି ଆଣିବି। ଜୟ ଜଗନ୍ନାଥ।